କଣ ଆଜ୍ଞା, ପୁଅ ସେଠି ସେମିତି ବସିଥବ, ଝିଅ ସେମିତି ସେଠି ଛିଡା ହେଇଥବ, ଏଥିରେ କଣ କିଛି ଫାଇନାଲ ହେଇପାରିବ? ଦେଖନ୍ତୁ ଆଜ୍ଞା, ମୁଁ ହଉଛି ମରହଟା ଯୁଗର ମଧ୍ୟସ୍ଥି। ହେଲେ ଯୁଗକୁ ଚାହିଁ ଗୋଟେ କମ୍ପ୍ୟୁଟର କିଣିଲେ ନା। କିନ୍ତୁ ଆପଣମାନେ ଏତେ ଆଡଭାନ୍ସ ହେଇ ଏମିତି ହେଲେ ଚଳିବ? ବୁଝିଲେ ଆଜ୍ଞା, ପୁଅ ଝିଅକୁ ଟିକେ ଏକାଠି ଛାଡ଼ିବେ ନା, ଦୁହେଁ ଦୁହିଁଙ୍କୁ ଟିକେ ପଚରା ଉଚରା କରନ୍ତୁ। ହଁ ନାଇଁ ସବୁ ଆଜ୍ଞା ତାଙ୍କରି ଉପରେ ନିର୍ଭର କରେ। ଆପଣ କି ଆପଣ କହିଲେ ଆଜ୍ଞା କିଛି ଲାଭ ନାହିଁ। ହଁ ଆଜ୍ଞା।
ଯାଅ ଶ୍ରଦ୍ଧା, ତାଙ୍କୁ ଟିକେ ତମ ରୁମ୍ ଦେଖେଇକି ଆଣ ତ।
ନାଇଁ, ମାନେ ଥାଉ।
ଏଥିରେ ଲାଜ କରିବାର କିଛି ନାହିଁ, ଆମେ ସବୁ ଓପନ ମାଇଣ୍ଡେଡ ଲୋକ। ଯାଅ ଶ୍ରଦ୍ଧା, ଯାଅ।
ଆସନ୍ତୁ।
Nice room.
Thanks. ମୋତେ ଟିକେ ଆପଣଙ୍କର ହେଲ୍ପ ଦରକାର।
ହେଲ୍ପ?
ହୁଁ, ଆପଣଙ୍କର ଯଦି ନାହିଁ କରିବାର ଅଛି ତାହେଲେ ଆଜି ନାହିଁ କରିଦିଅନ୍ତୁ।
ଭେରି ଗୁଡ୍, ମୋର ତ ଏମିତିରେ ବି ନାଇଁ କରିବାର ଥିଲା, ଭଲ ହେଲା।
କଥା କ'ଣ କି, ମୋତେ ଯେଉଁମାନେ ଦେଖିବାକୁ ଆସନ୍ତି ତାଙ୍କ କଥାରୁ ଲାଗେ ବାହାଘର ଏଇଠି ହେଇଯିବ, ଝିଅ ତାଙ୍କର ପସନ୍ଦ ହେଇଛି, ଆମ ଘରେ ବି ସମସ୍ତେ ଖୁସି ଥାଆନ୍ତି। ହେଲେ ଖବର ମିଳେ ଝିଅ ପସନ୍ଦ ହେଲାନି, ବାସ୍ ତାପରେ ଘରେ ଟେନସନ୍ ଷ୍ଟାର୍ଟ ହେଇଯାଏ, ବହୁତ ପ୍ରୋବ୍ଲେମ୍ ହେଇଯାଏ। ହେଲେ ଏଥର ତ ଘରେ ସମସ୍ତେ ଭାବିଲେଣି ଏ ବାହାଘର ଏଠି ନିଶ୍ଚୟ ହେବ। କୁଣ୍ଡଳୀ ବି ମିଶି ସାରିଛି, ରାଜଜୋଟକ ବି ପଡ଼ିଛି।
ମତେ ଏସବୁ ନାଟକ ଜମା ବି ପସନ୍ଦ ନୁହଁ। ଇଏ ଜାତକ ଦେଖା, କୁଣ୍ଡଳୀ ମିଶା, 5 ମିନିଟ ଦେଖା ଚାହା, ଇଏ 5 ମିନିଟ ଦେଖା ଚାହାରେ କ'ଣ ଡିସାଇଡ୍ କରିପାରିବ ମଣିଷ? ସାରା ଜୀବନ ତା ସାଙ୍ଗରେ ବିତେଇ ପାରିବ କି ନାହିଁ? Is it possible? No.
ତାହେଲେ ତମେ ନାହିଁ କରିବ?
I mean, ତମେ ପ୍ଲିଜ ଭୁଲ ବୁଝିବନି।
ମୁଁ ଭୁଲ ବୁଝିବିନି, ତମେ ନାହିଁ କରିବ ନା? ଓକେ, ତାହେଲେ ଘରେ ପହଞ୍ଚିକି ମନା କରିବ।
ଓକେ।
ଏବେ ଯିବା।
Yeah, let's go.
ଗରମ ଗରମ କଫି ଆଣିଛି, କଫି ପିଉଥା, କଥା ହଉଥା।
I.
ନମସ୍କାର।
ତାଙ୍କ ସାମ୍ନାରେ ଏବେ କଫି ପିଇବାକୁ ପଡ଼ିବ, ନହେଲେ ସେ ଭାବିବେ କିଛି ଗଡ଼ବଡ଼ ଅଛି।
No problem.
ଆଜ୍ଞା, ଆମେରିକାର ଗୋଟାଏ ଫରେନ୍ ଝିଅକୁ କୋରାପୁଟ ଜିଲ୍ଲାର ଗୋଟାଏ କନ୍ଧ ସାଙ୍ଗରେ ବାହାଘର କରେଇ ଦେଇଛି। ସେ ଫରେନ୍ ଝିଅଟା ଏବେ ଗୁହାଳ ସଫା କରୁଛି ଆଜ୍ଞା। ଏଠି ବେଲା ଯାଇଥିଲେ ରେକର୍ଡିଂ କରିବାକୁ, ସୁଟିଂ କରିବାକୁ, ମଙ୍ଗଳବାର ଦିନ ଦେଖେଇବେ, ଦେଖିବେନି? ଦେଖିବେ।
ମୁଁ ଧରିବି, ମୁଁ ଧରିବି। ହ୍ୟାଲୋ, କିଏ କହୁଛନ୍ତି?
ମତେ ଦେ। ହ୍ୟାଲୋ, କିଏ କହୁଛନ୍ତି? ମୁଁ ଶ୍ରେୟା କହୁଛି।
ଏଇ ଯା ଭିତରକୁ ଯା କହୁଛି।
ଚାଲ ଚାଲ, ଖେଳିବ ଚାଲ।
ହ୍ୟାଲୋ, ଫୋନ୍ ରିଙ୍ଗ ହଉ ହଉ ମୁଁ ଜାଣିଥିଲି ଆପଣଙ୍କ ପାଖରୁ ଶୁଭ ଖବର ଆସିଲା ବୋଲି। ସବୁ ତ ବୁଝା ପଡୁଥିଲା, ଖାଲି ଆପଣଙ୍କ ମୁହଁରୁ ଶୁଣିବାକୁ ଅପେକ୍ଷା କରିଥିଲୁ। ତେବେ ଭଲ ତିଥି ଖୋଜିବା ଆରମ୍ଭ କରିଦେବା। ହଁ, କ'ଣ କହିଲେ? ପୁଅର ପସନ୍ଦ ହେଲାନି? ସିଏ ତ ମନା କଲା ଭଳିଆ ଲାଗୁନଥିଲା। ହଁ, ଆମ ଝିଅକୁ ତ ପୁଅ ନିଶ୍ଚୟ ମିଳିବେ। ଆପଣ ଅଧିକା କ'ଣ କହୁଛନ୍ତି?
ଅଧିକା କଥା କହିବାକୁ ମତେ ଭଲ ଲାଗେ ନା। ଆମେ ଏ ପ୍ରୋଜେକ୍ଟରୁ ଓହରି ଯାଉଛୁ। ଆପଣଙ୍କ କମ୍ପାନୀ ସାଙ୍ଗରେ ଆମ କମ୍ପାନୀ ଆଉ କୌଣସି କାମ କରିବନି।
କିନ୍ତୁ ଆପଣ ତ କଥା ଦେଇଥିଲେ ନା?
ଓ, କଥା ଦେବାର ଗୁରୁତ୍ୱ ତାହେଲେ ଆପଣ ବୁଝନ୍ତି।
କୋଉ କଥାକୁ ଆପଣ କାହା ସାଙ୍ଗରେ ଯୋଡୁଛନ୍ତି? ବାହାଘରଟା ବିଜନେସ୍ ନୁହଁ।
ଦେଖ ମା, ପ୍ରସ୍ତାବ ଏମିତି ଅନେକ ପଡ଼େ। ଠାକୁର ଚାହିଁଲେ ତମ ଶ୍ରଦ୍ଧାକୁ ଭଲ ଘର, ଭଲ ବର ନିଶ୍ଚୟ ମିଳିବ।
ମିଳନ୍ତାନି କି? ଦେଖିବେ ଆପଣଙ୍କ ଆଗରେ ଆମେ କେମିତି ଶ୍ରଦ୍ଧାର ବାହାଘର ଧୁମଧାମରେ କରିବୁ।